ହେ ବ୍ରହ୍ମର୍ଷି ଏ କେଉଁ ଋଷିଙ୍କ ଆଶ୍ରମ ବ୍ରହ୍ମର୍ଷି?
ରାମଚନ୍ଦ୍ର,
କାହିଁ ପାଇଁ ଶୁଭେ ନାହିଁ ପଶୁପକ୍ଷୀଙ୍କ ରାବ? ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ?
ରାମଚନ୍ଦ୍ର, କହିବି ମୁଁ ସକଳ ବୁଝାଇ।
କୁହ ମହାଭାଗ।
ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ, ତାର ପତି କରି ଅନୁଗ୍ରହ ବାମପାଦ ଲଗାଇ କର ହେ ମୁକତି।
ଯଥା ଯା ବ୍ରହ୍ମର୍ଷି।
ଯାଅ ବାବା।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାସର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ଏ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତବ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମ ବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ନା, ଧନ୍ୟପାତ୍ର ନୁହେଁ ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, କରନ୍ତୁ ପ୍ରଭୁ, ଯାଉଅଛି ସ୍ୱାମୀଙ୍କ ନିକଟେ। ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ସିଦ୍ଧି। ଗଲା ନୟନ ପଲକେ। ସତରେ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ।
ବ୍ରହ୍ମର୍ଷି, କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହନ୍ତୁ ଏହାର ଭାବ। କୁହ କୁହ ମହାଭାଗ। କିବା ଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, କହିଣ ସଂଶୟ ଛେଦ। କୁହ କୁହ ମହାଭାଗ।
ବାବା ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଇଏ ଅହଲ୍ୟା ସୁନ୍ଦରୀ ଆଉ ଗୌତମ ମହାମୁନିଙ୍କର ଧର୍ମପତ୍ନୀ। ପତି ଶାପ ପାଇ ପଡ଼ିଥିଲେ ଏହିଠାରେ ହୋଇଣ ପାଷାଣୀ। ହଁ ବାବା, ପତି ଶାପ ପାଇ ପଡ଼ିଥିଲେ ହୋଇଣ ପାଷାଣୀ।
ଆପଣ ଏ କଣ କହୁଛନ୍ତି ବ୍ରହ୍ମର୍ଷି? ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ, ହେଲେ ଏହାର ଅଭିପ୍ରାୟ କଣ ବ୍ରହ୍ମର୍ଷି?
ଲକ୍ଷ୍ମଣ, ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ।
ବ୍ରହ୍ମର୍ଷି,
ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ,
ଆଶୀର୍ବାଦ ଦୁଇ ଭାଇ ଜାଗ ଆମେ କରିଅଛୁ ରକ୍ଷା।
ଲକ୍ଷ୍ମଣ,
ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ଆମ୍ଭର। ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ କରିବୁ ଯେ ଯାତ୍ରା।
ନା ବାବା, 10 ଦିନ ପାଇଁ ମାଗି ଆଣିଥିଲି ତୁମ୍ଭ ବେନି ଭାଇ, ମାତ୍ର 5 ଦିନ ଯାଇଅଛି ବିତି,
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ବ୍ରହ୍ମର୍ଷି,
ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ। ହଁ ବାବା, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ?
ବାବା ରାମ ଲକ୍ଷ୍ମଣ, ବନସଭା କରିଣ ଦର୍ଶନ, ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାର ସ୍ୱୟଂବର କାର୍ଯ୍ୟ। ଯିଏ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସିଏ ତାଙ୍କ ସୀତାକୁ ତାରକରେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ପ୍ରବେଶିବା ଯାଇ ଆମ୍ଭେ ମିଥିଳା ରାଜ୍ୟରେ।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ ବାବା।
ଯଥା ଆଜ୍ଞା ବ୍ରହ୍ମର୍ଷି।